ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଏବେ ଗାଧେଇକି ଆସିସାରିଛି। ଆଜିର ବ୍ଲଗ୍ଟି ମୁଁ ଏଇଠୁ ଆରମ୍ଭ କରୁଛି। ମୋ ପୁଅ, ମୁଁ ଗାଧେଇବାକୁ ଯାଇଥିଲି, ପୁଅ ଉଠି ଯାଇଛି, ଶୁଶୁ କରିଦେଲା।
ପାପି ଦେ ମୁତି ଦେଇଛି ମୋ ଉପରେ।
ମୋ ପୁଅ ତାପରେ ଶୁଶୁ କରିଦେଇଛି ତା ମାଉସୀ ଉପରେ, ତ ସେ କହୁଛି ଲିଚି ବି ପିଉଛି। ବୁଲିକି ଆସିଲା, ଭୋକ କଲାଣି?
ଏ ପପି ଦେ, ପାଣ୍ଡା ଦେବି।
ହେଁ, ବାବୁ ଉଠି ଯାଇଥିଲା ଗାଡ଼ି ଭୋକ କରିବନି, ଭୋକ କରିବନି।
ନେ ନେ। କୁଟୁ କୁଟୁ।
ତାକୁ ଲିଚି ଦଉଛି ହାତରେ ଟିକେ ନାକୁ। କଣ ଦଉଛି ମାଉସୀ, କଣ ଦଉଛି?
କାମ ଦଉଛୁ କଣ?
ଚାଲ ତ ରୁଟି କରିକି ରଖିଛି, ଖାଇବୁ। ଚାଲନ୍ତୁ, ମୁଁ ତାକୁ ଟିକେ ଖୁଆଇନେ, ତାପରେ କଣ ହଉଛି ଆପଣମାନଙ୍କୁ ଦେଖାଉଛି।
କାମ ଦଉଛୁ ପଣ୍ଡା।
ଆଜି ଆମର ସବୁ କଣ ଆସିଛି ଆମିଷ। ଆଜି ତ ରବିବାର ଅଛି, କଣ ଅଛି ମୁଁ ଦେଖେଇବି। ଚାଲନ୍ତୁ, ପୁଅକୁ ଖୁଆଇ ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି।
ଏଠି କରେଇଥିଲା
ମୁଁ ଖାଇ ପୁଅ ଖୁଆଇ ସାରେ ଖାଇବି ଆଉ।
ଦୋକାନରୁ ଆଣୁଛି।
ଚାଲନ୍ତୁ, ମୁଁ ତାକୁ ଖୁଆଇ ସାରେ। ଦେଖନ୍ତୁ, ମୁଁ ପୁଅକୁ ତ ଏବେ ଖୁଆଇ ନେଇଛି, ସେ ବୋଉ ସହିତ ବସି ଖେଳୁଛି।
ନେ ନେ ନେ।
ଲୁଗା ଶୁଖା କ୍ଲିପ୍ ବୋଉ ନାକରେ ଦଉଛି, ସେ ଟାଣୁଛି, ତ ସେଇଥିରେ ଖେଳୁଛି। ସେମିତି ତ ଖାଉଛି ଖେଳି ଖେଳିକି ଯାଉଛି। ମୁଁ ଏବେ ଖାଇନେବି ଜଳଖିଆଟା ମୋର। ଆମର ଆଜି ଇଟିଲି ସିଙ୍ଗଡ଼ା ଆସିଛି, ଖାଇବୁ। ଚାଲନ୍ତୁ। ଦେଖନ୍ତୁ, ଆମର ଏଠି ଥୁଆ ହେଇଛି, ଆଜି ଆସିଛି ଏଇ ଚିକେନଟା, ଲୁଣ ହଳଦୀ ଗୋଳେଇକି ରଖିଛି, ଆମର ତରକାରୀ ହବ। ଏତିକା ଚିକେନ ପକୋଡ଼ା ହବ। ଏଇଟା ଆମ ଭାଇ ଆଣିଛି ପୁଟି। ଆମେ ଭାଇ ଭଉଣୀ ଖାଇବାକୁ ବହୁତ ଭଲ ପାଉ ପୁଟି, ମାଛ ପୁଟି। ଏଠି ଆମର ଆସିଛି ଚିଙ୍ଗୁଡ଼ି ଅଳ୍ପ, ପୋଲେଇ ମାଛ, ବଡ଼ ମାଛ ଆସିଛି। ବାପାଙ୍କର ଚିଙ୍ଗୁଡ଼ି ପୋଲେଇ, ତାଙ୍କର ଅଳ୍ପ ଅଳ୍ପ ସେ ଖାଇବେ। ବଡ଼ ମାଛ ହେଲା ମୋ ବୋଉଙ୍କର। ଆଉ ମୋ ବୋଉ ତ ଚିକେନ ଖାଏନି। ଇଏ ଆମର ତରକାରୀ ପାଇଁକା ଚାଲିଛି ମସଲା କଷା। ଆଉ ଚାଲନ୍ତୁ, ତାପରେ କଣ ହଉଛି ମୁଁ ଦେଖାଉଛି। ଚିକେନ ପକୋଡ଼ାଟା ତ ଏବେ ହବନି, ସେଟା ରଖା ହେଇଯିବ, 4ଟା ବେଳେ ହବ। 4ଟା ବେଳେ ହେଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଦେଖେଇ ନେଲେ ଆମର ଆଜି କଣ ହଉଛି। ତ ମୁଁ ଏବେ ଜଳଖିଆ ନେଇ ଆସିଛି। ଦେଖନ୍ତୁ, ମୋର ଇଟଲି ତରକାରୀ ଆଉ ବରା, ଆଳୁଚପ, ସିଙ୍ଗେଡ଼ା, ତରକାରୀ। ମୁଁ ଅଳ୍ପ ତରକାରୀ ବେଶୀ ଖାଏନି, ତ ଅଳ୍ପ। ଚାଲନ୍ତୁ, ମୁଁ ଖାଇନିଏ, ତାପରେ କଣ ହଉଛି ଦେଖାଉଛି। ଆଉ ତାକୁ ମୁଁ ଏବେ ଗାଧେଇ ଦେବି। ସେ ତାର ତେଲ ବୋତଲ ଧରି ବସିଲାଣି। ଏଇ ପାଟିରେ ନାଇଁ ତେଲ। କିଏ ଲଗେଇ ଗାଧେଇବ?
ତେଲ କିଏ ଗାଧି ଗାଧି କରିବ?
କିଏ ଗାଧେଇବ?
କିଏ ଗାଧି ଗାଧି କରିବ?
ଟା ଟା ଟା। ଝିଅ, ତା ଗଞ୍ଜି ଖୋଲିଦେଲୁ। ଆଜି ତା ମାଉସୀ ତାର ହଗିସ୍ ଫଗିସ୍ ଖୋଲି, ତ ହଗିସ୍ ଟା କାଇଁ ବି ପିନ୍ଧଉଥିଲୁ କହିଲୁ? ସେ ଗାଧେଇଥାନ୍ତା, ମୂତି ବି ନଥିବ ଥରଟେ ବି।
ମୁଁ କଣ ଜାଣିଥିଲି ଏବେ ଗାଧେଇ ପାରିବି ନା ଭାଇ।
ଦେଖନ୍ତୁ କେମିତି ତା ମାଉସୀ ତାର ଡ୍ରେସ୍ ଓହ୍ଲଉଛି, ହଇରାଣ କରୁଛି, ଦେଖେଇ ଦଉନି ସେ କଣ ହଉଛନ୍ତି। ଧୀରେ ସେପଟ ମାଲୁ କେମିତି ଖୋଲିଲାଣି। ସିଏ କଣ କିରେ ଧନ, ତତେ ଏମିତି ଖୋଲି ଦଉଛି ମାଉସୀ? ତଳ ବାଟେ ଓହ୍ଲେଇବ। ହଁ, ଠିଆ ଠିଆ, ମାଉସୀ ସାର୍ଟ ଗଞ୍ଜି ଖୋଲିଦଉ।
ଦେଖିଲ ସେ କଣ ହଉଛି?
ହଉ, ବସ ବସ, ମୁଁ ତାର ତେଲଟା ଲଗେଇଦେ।
ନେ ହାତୀ ନେ।
ଏଇ ହିରୋ ହିରୋ, ଚାଲନ୍ତୁ, ମୁଁ ତାର ତେଲ ଲଗେଇ ଗାଧେଇ ସାରେ, ତାପରେ ଆପଣମାନଙ୍କୁ ଦେଖାଉଛି।
ଏଇଟା ଏଇଟା।
ପ୍ରିୟାଂଶ ସଜବାଜ ହେଇସାରିଲା ପରେ କଣ କରୁଛି ପ୍ରିୟାଂଶ ଦେଖନ୍ତୁ। ତାର ଏଇଟା ଫ୍ଲିପକାର୍ଟରେ ଆସିଛି ପାର୍ସଲ ଆଜି, ତ ସେଟାକୁ ପିନ୍ଧିକି ସେ କେମିତି ମଡେଲିଂ କରୁଛି। ଆଉ ଟିକେ କର, ଆଉ ଟିକେ ଷ୍ଟାଇଲ ମାରିଲ। ସିଏ କଣ ମୁହଁଟା ବୁଲେଇ କାହିଁ ଦଉଛୁ? ସିଏ କଣ ବାବା କହିବେ ତ ତା ଡ୍ରେସଟା କେମିତି ଲାଗୁଛି। ଦେନ୍ ଚାଲନ୍ତୁ, ତାପରେ କଣ ହଉଛି ମୁଁ ଦେଖାଉଛି। ପୁଅ ବି ମୁଁ ଏବେ ଟିକେ ନେଇ ଆସିଛି ମୋର ପଖାଳ ଭାତ, ପଖାଳ ମାନେ ସଜ ପଖାଳ, ମାଛ ଭଜା, ପୁଟି। କେବେ ଖାଏନି ଦିଥର ଭାତ, ଆଉ ଦିଥର ଭାତ ଖାଏନି, ପୁଟି ଲୋଭରେ ଆଣିଛି। ଦେଖନ୍ତୁ, ପୁଟି ଭଜା, ମାଛ ଭଜା। ମୁଁ ପେଟି ମାଛ ହିଁ ଖାଇବାକୁ ଭଲ ପାଏ। ଟିକେ ପିଆଜ, ଲୁଣ, ଭାତ, ଲଙ୍କା ତ ମୁଁ ଖାଏନି। ଆଉ ଦେନ୍ ଚାଲନ୍ତୁ, ମୁଁ ଖାଇସାରେ। ହଁ, ଦେଖନ୍ତୁ, ମୋ ବୋଉ ଟିକେ ଚିକେନ ଗୋଟେ ଆଣି ଦେଇଛି, 2 ପିସ୍।
ମୁଁ ତ ମନା କଲି ଖଣ୍ଡେ, ସେ ଦିଟା ଦଉଛି।
ମୁଁ କହିଥିଲି ଗୋଟେ ପିସ୍ ଦବୁ, ମୁଁ ଆଉ ଗରମ ଭାତରେ ଖାଇବି, ସେଥିପାଇଁ ମୁଁ କହୁଛି ସେ କଥା। ଚାଲନ୍ତୁ, ମୁଁ ଖାଇସାରେ। ଝୋଳ କାହିଁ ଦେଇଛୁ?
ସେ ଦେଲା।
ଦେଖନ୍ତୁ, ଆଇସ୍କ୍ରିମ୍ ବିକା ଆସିଲା। ମୋ ବୋଉ ମୋତେ ଆଇସ୍କ୍ରିମ୍ ଆଣିକି ଦେଇଛି ଖାଇବା ପାଇଁକା। ତୁ କୋଉ ଆଇସ୍କ୍ରିମ୍ ଆଣିଲୁ ଦେଖି? ଦେଖନ୍ତୁ, ଇଏ ତାର କ'ଣ ମ୍ୟାଙ୍ଗୋର ଗୋଟେ ଷ୍ଟିକ୍ ନେଇ ଆସିଛି। ମୋ ଭାଉଜର ତ କୋନ୍। ସାଇ, ତୁ ଆଇସ୍କ୍ରିମ୍ ନବୁ ନା ମୁଁ ଖାଇଦେବି? ଚାଲନ୍ତୁ, ଖାଇସାରେ। ଦେଖନ୍ତୁ, ମୋ ଭାଉଜ ଆଇସ୍କ୍ରିମ୍ ଖାଉଛି, ସେ କେମିତି ଅନେଇଛି। ଦେଖ, ମୋ ପୁଅ ଗୀତ ବୋଲୁଛି ମାମୁଁ ପାଖେ ବସିକି।
ଏଇଠି ଏମିତି ହେଇଯିବ। ମୋ ଛୁଞ୍ଚିଟା ଛୁଡ଼ିଆ ନେଲ, ଛୁଡ଼ିଆ ନେଲ।
ଏଠି ସେ ମା ବସିଛି ତ ତାକୁ ସେ ଗଳିକି ଅନଉଛି। ତାଲି ତାଲି
ଶ୍ରଦ୍ଧା, ଶ୍ରଦ୍ଧା, ଶ୍ରଦ୍ଧା,
ତାଲି ତାଲି, ତ ମୁଣ୍ଡ କାଇଁ? ଏଇତରେ ତ ପେଟ ପେଟ ବେଲି ବେଲି ତ ପେଟ, ଆ ପେଟ ଦେଖଉନୁ।
ପେଟ କାଇଁ?
ଗଣ୍ଠି ମାଇଲ ଭଲେଇ।
ହଁ, ସେଇଠି ଦେଖୁନ, ଆଉ ଟିକେ ପକେଇ ଦଉନ ନହେଲେ।
ସେଇ ଛୁଞ୍ଚିରେ ପକେଇକି ମାରିଥାନ୍ତ ନା।
ଛୁଞ୍ଚିରେ ପକେଇଥିଲି, ତାପରେ ଛୁଞ୍ଚିଟା କାଢିଛି।
ଓହୋ।
ଗୁଗୁଲୁ,
ଦେ ଦେ ଦେ।
ସେମିତି ଧରିଛୁ, ସେ ବାଇଚାନ୍ସ ଉଠିଯିବ, ବସିକି ଫୁଟିଯିବ।
ଦଉନୁ ଆଡକୁ କଣ ନବ?
ନାଇଁ, ତାକୁ ଧରୁଛି କି ପୁଅ ତ ହଳି ବାଲି ଯିବ, ଦେଇଦେ।
ସଇଲାଣି।
ପ୍ରାଣର ଭୟ ଲାଗୁଛି।
କଣ ଭୟ?
ତଥାପି ଗନ୍ଧଉଛି। ଆମର ପୋଛାର ଟିକେ ଛୋଟ ପଳେଇ ଆସିଛି, ସେଟା ହଉନି, ପଶୁନି, ସେଥିପାଇଁ ଆମର ଟାଙ୍କ ମରା ଚାଲିଛି।
ଏଇଟା ଥାଉ, ଏଇଟା ଥାଉ, ଏଇଟା କାଟନି।
ରୁହ, ରୁହ, ପିଇକି ତୁ ଭାଙ୍ଗିବି ଛୁଞ୍ଚିଟାକୁ।
ଦେଖିଲୁ ମୁଁ କେମିତି ଧରିଛି ତା ମୁହଁଟାକୁ।
କେତେ ଖୁସି ସେ ହଉଛି।
ଏମିତି ହଉଛି, ସେ ପୁଅ ତଳ ଉପର ହଉଛି, ତଳ ଉପର ହଉଛି।
ଦେଲୁ ଆଡକୁ ମୁଁ ପୁରାଇ ଛୁଞ୍ଚି। ଦଉନୁ ଆଡକୁ।
ତୁ ଅଧିକ ହଉଛୁ ହେଲା।
ଦଉନୁ, ସିଲେଇ କରିବି।
ଆବା ଦେଲୁ, ତୁ ଗୋଟେ ଆବା ଦେଲୁ, ଗେଲ କରିଦେ।
ଯିଏ ହାର୍ଟ ସିଏ ହଉଥିବ ନା ଜିଜି ଫିଜି ଦଫା ପାଉଥିବ।
ଆବା ଆବା, ମାମାକୁ ଆବା ଆବା ଦବୁନି ତ? ସିଆଡ଼େ କ'ଣ ଅଛି? ତା ୱାକର ଦେଖିକି କହୁଛି ଆଣିବା ପାଇଁ। ନା, ଆଗ ଗେଲ କର, ତାପରେ ଆଣିବା। ଆଗ ଗେଲ ନାଇଁ, ଆଗ ଗେଲ ଗେଲ।
ମୁଁ କହୁଛି କାଲି ହଉଥିଲେ କି?
ୱାକର ଖୋଲା ଖୋଲି କରିଦେଇଛି। କାଲି ସୁସୁ କରିଦେଇଥିଲୁ। ଓ ସୁସୁ କହୁଛି କ'ଣ, ବାନ୍ତି କରିଦେଇଥିଲୁ।
ହଁ।
ମୁଁ ଆଣୁଛି, ଚାଲ। ତା ୱାକରଟା ତାକୁ ଆଣିକି ଦେଇଦିଏ। ଆମ ଗାଁ ରାଲି, ଆମର ସରପଞ୍ଚ ଜିତିଲେ, ବିଜେଡି ପ୍ରାର୍ଥୀ। ଏ କେତେ ଫୁଲମାଳ ଦେଇଛନ୍ତି। ମତେ ଖରାରେ କିଛି ବି ଦେଖାଯାଉନି। ମୋ ପୁଅ ସେଠି ଦେଖୁଛି।
ବଡ ଗାଡିରେ।
ପଳେଇ ଆସିଲି, ଆଉ ବେଶୀ ସମୟ ରହିପାରିଲିନି, ଖରା କାଟୁଛି। ପୁଅର ବି ସିଝାଟା ବନେଇଲେ ସେ ଖାଇବ। ବହୁତ ସାରା ଲୋକ ଅଛନ୍ତି, ବହୁତ ଟାଇମ୍ ଲାଗିବ, ତ ପଳେଇ ଆସିଲି। ଦେନ୍ ଚାଲନ୍ତୁ, ମୁଁ ପୁଅର ଖାଇବା ନେଇ ଖୁଆଇ ଦିଏ। ତାପରେ ଆପଣମାନଙ୍କୁ ଆଜି ପକୋଡ଼ାର ରେସିପି ଦେବି ବୋଲି କହିଥିଲି। ଦେନ୍ ପକୋଡ଼ା କଲାବେଳେ ସେତେବେଳେ ଆପଣମାନଙ୍କୁ ଦେଖେଇବି। ମୁଁ ଭିଡ଼ିଓଟିକୁ ସ୍ପିଡ଼ ନେଇଯାଉଛି, ଦେଖ, ମୁଁ 1200 ଗ୍ରାମର ଚିକେନ୍ ନେଇଯାଇଛି, ସେଥିରେ କର୍ଣ୍ଣଫ୍ଲାୱାର ପକାଇ ନେଇଛି। ତ ଏଥିରେ ମୁଁ ଅଦା, ରସୁଣ, ପିଆଜର ପେଷ୍ଟ ପକାଇ ନେଇଛି, ହଳଦୀ ଗୁଣ୍ଡ ପକାଇ ନେଇଛି, ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇ ନେଇଛି, ରାଗ ପାଇଁକା ଲଙ୍କା ଗୁଣ୍ଡ ପକାଇ ନେଇଛି, କଲର୍ ପାଇଁକା କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଇଛି। ତ ସେଥିରେ ମୁଁ ଲୁଣ ପକାଇଛି, ଚିକେନ୍ ମସଲା ପକାଇଛି, ଗରମ ମସଲା ପକାଇଛି, ଗୋଲମରିଚ ଗୁଣ୍ଡ ପକାଇଛି, ଆଉ ଅଜିନାମୋଟୋ ପକାଇଛି, ଆଉ କିଛି ଭିନେଗାର ପଡ଼ିଛି। ତାପରେ ଏଥିରେ କିଛି ଫୁଡ଼୍ କଲର୍ ମଧ୍ୟ ପକାଇଛି, ଆଉ ଅଣ୍ଡା 2ଟା ଭାଙ୍ଗିକି ପକାଇକି ତାକୁ ମୁଁ ମ୍ୟାରିନେଟ୍ କରିନେଇଛି। ମ୍ୟାରିନେଟ୍ କରିକି ଗୋଟେ ଘଣ୍ଟା ରଖିଦେଇଛି। ଦେନ୍ ଗୋଟେ ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଚିକେନ୍ ପକୋଡ଼ା ଛାଣିଲା ବେଳେ ଆପଣମାନଙ୍କୁ ଦେଖାଉଛି। ଦେନ୍ ଚାଲନ୍ତୁ। ଦେଖନ୍ତୁ, ମୁଁ ଚିକେନ୍ ପକୋଡ଼ାଟା ଯେଉଁ ପକୋଡ଼ା କହିଦେଲି, ସରି, ଚିକେନଟା ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି, ତ ସେଇଟା ଏବେ ବାହାର କରି ନେଇଛି। ଦେଖନ୍ତୁ, ଏବେ ଗ୍ୟାସରେ କଡ଼େଇ ବସାଇ ତେଲ ପକେଇ ନେଇଛି। ତ ତେଲ ତାତି ଯାଉ, ବେଶୀ କିଛି ତ ଆଉ ନାହିଁ, ଖାଲି ତ ଛଣା ହବ ଏଇଟା ଆଉ ଚିକେନଟା ଆଉ। ଚାଲନ୍ତୁ ଛଣା। ଦେଖନ୍ତୁ, ଏବେ ଚିକେନ ପକେଇ ନେଉଛି।
ଲାଇକ୍ ଏଇଠି ଦେଖ।
ଆଉ ପକା। ଏପଟ ସାଇଡ୍ ଫାଙ୍କା ଅଛି, ସେପଟ ସାଇଡ୍ ଫାଙ୍କା ଅଛି। ଟିକେ ତୁ ପକଉନୁ ଯାହା ଯେମିତି କରି ବାଛି ବାଛି, ସବୁ ତ ଛଣା ହବ, ବାଛି ବାଛି କାଇଁ ପକଉଛୁ?
ହଁ, ସେ ମାଂସ ଟିକେ ବେଶୀ।
ବାପା ଟିକେ କଣ୍ଟା ଖାଇବାକୁ ଭଲ ପାଆନ୍ତି, ମାଂସ ନୁହଁ। ଟିକେ କଣ୍ଟାଳିଆ ଥିବ ବାପା ଭଲ ପାଆନ୍ତି, ଖାଲି ମାଂସଟା ବାପା ଏତେ ଭଲ ପାଆନ୍ତିନି।
ମାଂସ ଭଲ ଲାଗେ।
ଚାଲନ୍ତୁ, ଛଣା ହେଇସାରୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆମ ଚିକେନ ପକୋଡ଼ା ଛଣା ହେଇଗଲା। ଏବେ ମୋ ଭାଇ ପାଇଁକା ନେଉଛି ଖାଇବା ପାଇଁ। ଏଥିରେ ପିଆଜ ଆଉ ଚାଟ୍ ମସଲା ଟିକେ ଉପରେ ପଡ଼ିଛି। ଏଠି ଥୋଇ ଦେଉଛି। ସେଠି ବାପା ଆମର ଛାଡ଼ିଥିଲେ ତ ଖାଉଛି। ଦେଖନ୍ତୁ, ଏ ପ୍ଲେଟଟା ମୋ ଭାଉଜର। ଫାଇନାଲି ମୋର ଚିକେନ ପକୋଡ଼ା ବି ଆସିଗଲା ଖାଇବା ପାଇଁକା, ଖାଇଦେଉଛି।
ଏଇଟା ଦେଖି, ଏଇଟା ତମର ନା ଆମର?
ମୋର ବି ସେମ୍ ଜିନିଷ, ସେଇ ପିଆଜ ପଡ଼ିଛି। ମୋ ଭାଇ ପ୍ଲେଟ୍ରେ ନେଇ ଆସିଲି, କାହିଁକିନା ସେ ଖାଇଲାନି ବେଶୀ, ବାପା ଛାଡ଼ିଥିଲେ ଖାଇଦେଲା।
ଭିତର ଟିକେ ଚେପା। ବଡ ବଡ ଦେଖାଯାଉଛି।
ସେଇ ଚାଟ୍ ମସଲା, ପିଆଜ। ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ଆଉ ପ୍ଲିଜ୍ ଯିଏ ମୋ ଚ୍ୟାନେଲକୁ ଦେଖୁଥିବେ, ନିହାତି ରୂପେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ।